ଅଗ୍ନିଶମ ବିଭାଗ ପକ୍ଷରୁ ଅଙ୍ଗନବାଡି କର୍ମୀଙ୍କୁ ସଚେତନତା ସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଉ ରୋଷେଇ ପାଇଁ ଦହଗଞ୍ଜ ହେବେ ନାହିଁ ଅଙ୍ଗନବାଡି କେନ୍ଦ୍ରର ସହାୟିକା କର୍ମୀ। ରୋଷେଇ ପାଇଁ ଆଉ କାଠ କିମ୍ବା କୋଇଲା ଚିନ୍ତା କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଅଙ୍ଗନବାଡି ପିଲାମାନଙ୍କ ଯୋଗୁଁ ରୋଷେଇ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ତାହା ଦୂର ହେବାକୁ ଯାଉଛି ଯେ ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ରରେ ଗ୍ୟାସରେ ରୋଷେଇ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି, ଯାହାଫଳରେ ଗ୍ୟାସରେ କେମିତି ରୋଷେଇ କରାଯିବ ସେ ନେଇ ଅନୁଗୁଳ ଅଗ୍ନିଶମ କାର୍ଯ୍ୟାଳୟଠାରେ ଅଙ୍ଗନବାଡି ଦିଦି ଓ ସହାୟିକା କର୍ମୀଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିରେ ଗ୍ୟାସରେ ରୋଷେଇ କରିବା ବେଳେ କିପରି ସୁରକ୍ଷିତ ରହିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଏଥିରେ ଅନୁଗୁଳ ବ୍ଲକର ଅଙ୍ଗନବାଡି ଦିଦି ଏବଂ ସହାୟିକାମାନେ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଅନୁଗୁଳ ଅଗ୍ନିଶମ ବିଭାଗର ଶରତ ଚନ୍ଦ୍ର ମଲ୍ଲିକ ପ୍ରଶିକ୍ଷଣ ଦେଇଥିବା ବେଳେ ଅଗ୍ନିଶମ ବିଭାଗର ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଅନୁଗୁଳ ଜିଲ୍ଲାରେ ଯେତେ ସବୁ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନେ ଅଛନ୍ତି, ସେମାନଙ୍କୁ ଯେଉଁ LPG use କରିକି ଯେଉଁ ସେମାନେ ରୋଷେଇ କରୁଛନ୍ତି, ତ ସେଇଟା କିଛି ଦୁର୍ଘଟଣାକୁ ଏଡ଼େଇ ଦେବା ପାଇଁ ସେ ଯେଉଁ ଟ୍ରେନିଂ କମ୍ ଆୱାରନେସ୍ ପ୍ରୋଗ୍ରାମ୍ ଆମର ସବୁ ପୁରା ଜିଲ୍ଲା ଯାକ ଏବେ ଆୟୋଜନ କରାହେଉଛି। ତ ଆମର ଏଇଟା ଆଜି 30 ତାରିଖ ଦିନ ଏଇଟା ହେଉଛି, ପୁଣି 2 ତାରିଖରେ ହେବ, ପୁଣି 4 ତାରିଖରେ ହେବ। ୟା ପୂର୍ବରୁ ବି ମଧ୍ୟ ଗୋଟେ ଏମିତି ପ୍ରଶିକ୍ଷଣ ଶିବିର ହେଇଯାଇଛି 2-3 ଦିନ ତଳେ। ତ ଏଥିରେ ଆମେ ଯେଉଁ ତମ ସହାୟିକା ମାନେ ଯେଉଁ LPG use କରି ଯେଉଁ ରୋଷେଇ କରୁଛନ୍ତି, ସେଟା ଯଦି କୌଣସି ଦୁର୍ଘଟଣା ହେଉଛି LPG leakage ହେଇକି, ସେଟା ଯଦି ଏଇ ଟ୍ରେନିଂ ମାଧ୍ୟମରେ ଆମେ ତାଙ୍କୁ କିଛି ଶିକ୍ଷା ଦେଇଥିବା, ତାହେଲେ ସେମାନେ ଠିକ୍ ଦୁର୍ଘଟଣା ସମୟରେ ସେଟା ସେମାନେ ତାଙ୍କର ୟୁଜ୍ କରି ସେମାନେ ସେଟାକୁ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବେ କେମିତି, ଆମକୁ ସେ ବିଷୟରେ ଆମେ ତାଙ୍କୁ ଶିକ୍ଷା ଦେଉଛେ। ଏଇଟା ଆମର ଯେଉଁ ଆମର ଅନୁଗୁଳ ଫାୟାର ଷ୍ଟେସନର ନିକଟବର୍ତ୍ତୀ ଅଞ୍ଚଳ, ଯେମିତିକି ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକର ଯେଉଁ ଯେତେ ଅଙ୍ଗନବାଡ଼ି ଅଛି, ତ ସେଇଥିର ଯେଉଁ ଅଛନ୍ତି କର୍ମଚାରୀମାନେ ଆଉ ସେମାନଙ୍କୁ ହିଁ ଆମେ ଦିଆହେଉଛି, ଟ୍ରେନିଂ ଦିଆଯାଉଛି। ଆଉ ଅନ୍ୟ ଯେତେ ଫାୟାର ଷ୍ଟେସନ ଅଛି ଆମର ଜିଲ୍ଲାରେ, ସେଇ ପାଖାପାଖି ଏରିଆରେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାଙ୍କର ମଧ୍ୟ ସେମିତି ସେମ୍ ଉପାୟରେ ସବୁ ଦିଆହେଉଛି ଟ୍ରେନିଂ। ମୁଁ assistant fire officer, Angul fire station.
Mandakini Pal.
କ'ଣ ଆଜି କ'ଣ ପ୍ରଶିକ୍ଷଣରେ ସେ ଶିଖିଲେ?
ଆମେ ଫାୟାର ସେଫ୍ଟି ପାଇଁ ଆଜି ଆମର ଟ୍ରେନିଂ ଥିଲା। ଅନୁଗୁଳ ICDS ବ୍ଲକରୁ ଆମେ ସବୁ ଅଙ୍ଗନବାଡ଼ି କର୍ମୀମାନେ ଆସିଥିଲୁ। ତେଣୁ ଆମେ ଫାୟାର ସେଫ୍ଟି ପାଇଁ ଏଇଠି ଆଜି ଟ୍ରେନିଂ ନେଉଛୁ। ବର୍ତ୍ତମାନ ଆମର ଯେହେତୁ ଆମର ସରକାର ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ସମସ୍ତଙ୍କୁ ସିଲିଣ୍ଡର ଯୋଗେଇଛନ୍ତି, ପ୍ଲସ୍ ଆମେମାନେ ବି ସିଲିଣ୍ଡର ୟୁଜ୍ କରୁଛୁ, ଗ୍ୟାସ୍ ସିଲିଣ୍ଡର। ସେଇ ସିଲିଣ୍ଡରକୁ କେମିତି ଆମେ ନିଜେ ନିଜକୁ ସୁରକ୍ଷିତ କରିବୁ, ସେଇଥିପାଇଁ ସେଇ ଗ୍ୟାସ୍ ମାନେ ଯଦି ନିଆଁ ଲାଗିଗଲା ତାକୁ ଆମେ କେମିତି ଲିଭେଇ ପାରିବୁ, ସେଇ ବିଷୟରେ ଆମକୁ ସେମାନେ ଏଠି ଶିଖାଉଛନ୍ତି।
ଆଗରୁ କେମିତି କ'ଣ ରୋଷେଇ କରୁଥିଲ, ପୁଣି ସେ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ କଲେ?
ଆଗରୁ ତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଚୁଲିରେ ଆମେ ରୋଷେଇ କରୁଥିଲୁ, କିନ୍ତୁ ଏବେ ଗ୍ୟାସ୍ ମିଳିଗଲାଣି 2 ବର୍ଷ ହେଲା।
ଲିଭେଇ ପାରିବେ ନିଆଁ ଲଗିଲେ?
ହଁ, ସେଇଠି ତ ଚେଷ୍ଟା କରୁଛୁ। ସମସ୍ତେ ବି ଆମର ପ୍ରାକ୍ଟିକାଲି ବି କରୁଛନ୍ତି, ଆମେ ବି ଲିଭେଇ ପାରିବୁ।